ମହାରାଷ୍ଟ୍ର ମହାୟୁତି ମହାବିଜୟ। ମରାଠା ମାଟିରେ ଆଜି ପୁଣି ମୋଦି ମ୍ୟାଜିକ୍ କାମ କଲା। ଏକ ହୈ ତୋ ସେଫ୍ ହୈ, ମୋଦି ହୈ ତୋ ମୁମକିନ ହୈର ନାରା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟର ବାଜିମାତ ପରେ ଚାରିଆଡ଼େ ଜୋରଦାର ସେଲିବ୍ରେସନ୍। କର୍ମୀଙ୍କଠୁ ଟପ୍ ନେତା ସମସ୍ତେ ଉତ୍ସାହିତ, ଉଲ୍ଲସିତ। ଦେଖନ୍ତୁ ଏ ଦୃଶ୍ୟକୁ। ମହାବିଜୟ ପରେ ପରସ୍ପରକୁ ମିଠା ଖୁଆଉଛନ୍ତି ମହାୟୁତି ମେଣ୍ଟର ତିନି ଟପ୍ ନେତା ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାଭିସ୍ ଓ ଅଜିତ ପାୱାର। ତେବେ ବିଜେପି ଶିବିରରେ ଖୁସି କାହିଁରେ କେତେ, କାରଣ ଏଥର ମହାରାଷ୍ଟ୍ରରେ ରେକର୍ଡ ପରେ ରେକର୍ଡ ଭାଙ୍ଗିଛି ପଦ୍ମ। ସେଇ ଖୁସିରେ ଫଡନାଭିସ୍ ବି ନିଜେ କେଉଁଠି ଗଦା ଉଠାଇଲେ ତ କେଉଁଠି ଜିଲାପି ଛାଣିଲେ। ଏଥିସହ ସୋସିଆଲ ମିଡିଆରେ ଲେଖିଛନ୍ତି, ଏକ ହୈ ତୋ ସେଫ୍ ହୈ, ମୋଦି ହୈ ତୋ ମୁମକିନ ହୈ। ଆଜିର ଐତିହାସିକ ସଫଳତା ସହ ମହାରାଷ୍ଟ୍ରରେ ଲଗାତାର ତୃତୀୟ ଥର ପାଇଁ ସର୍ବବୃହତ୍ ଦଳ ଭାବେ କ୍ଷମତା ଜାହିର କରିଛି ବିଜେପି। ଗୋଆ, ଗୁଜରାଟ, ହରିୟାଣା, ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରେ ଷଷ୍ଠ ରାଜ୍ୟ ଭାବେ ତୃତୀୟ ଥର କ୍ଷମତାକୁ ଆସିଛି ବିଜେପି। ମହାରାଷ୍ଟ୍ରରେ ନିଜର 2014 ଓ 2019 ରେକର୍ଡକୁ ଭାଙ୍ଗିଛି ପଦ୍ମ। ମହାୟୁତି 200ରୁ ଅଧିକ ସିଟ୍ ଜିତିଥିବାରୁ 1972 ମସିହା ପରେ ମହାରାଷ୍ଟ୍ରରେ ପ୍ରାକ୍ ନିର୍ବାଚନୀ ମେଣ୍ଟ ପାଇଁ ଏହା ସର୍ବବୃହତ୍ ବିଜୟ।
जनता ने आज बता दिया है, असली नकली में मैं जाऊंगा नहीं, लेकिन बाला साहब ठाकरे जी की विचारधारा वाली जो शिवसेना है, शिवसेना भाजपा की गठबंधन वाली जो शिवसेना है, एक विचारधारा वाली शिवसेना आज लोगों ने तय कर लिया है कौन है, मैंडेट दिया है लोगों ने।
महाराष्ट्र की जनता ने जो अप्रत्याशित इस प्रकार की जीत हमको दी है, इससे ये बात पूरी तरीके से स्थापित होती है कि महाराष्ट्र ये प्रधानमंत्री मोदी जी के पीछे है।
हमको मालूम है क्या है ये निर्णय जो आया है, ये नतीजा आया है, ये जनता का निर्णय नहीं है, मैं इतना ही कहूंगा। उस वक्त भी हमने कहा था मोदी जी हार गए हैं, लेकिन चाहे महाराष्ट्र हो चाहे और स्टेट में गड़बड़ की है। महाराष्ट्र के नतीजे भी उससे ज्यादा आने वाले थे अच्छे।
24 ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରରେ ଦୁର୍ବଳ ପ୍ରଦର୍ଶନ କରିଥିଲା ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ। ହେଲେ ବିଧାନସଭା ନିର୍ବାଚନ ପାଇଁ ଅଚାନକ କେମିତି ୟୁଟର୍ନ ନେଲା ଜନମତ? ମାତ୍ର 5 ମାସ ଭିତରେ କର ବା ମର ସ୍ଥିତିକୁ କିପରି ନିଜ ସପକ୍ଷରେ କଲା ମହାୟୁତି? କୁହାଯାଉଛି ମହିଳା, ଓବିସି ଓ ଚାଷୀଙ୍କୁ ଫୋକସ୍ କରିଥିଲା ମହାୟୁତି। 1, ମହାୟୁତି ସରକାରର ପ୍ରଥମ ସ୍କିମ୍ ଥିଲା ମାଝି ଲଡ଼କି ବହିନ ଯୋଜନା। ଏଥିରେ ମହିଳାଙ୍କୁ ମାସକୁ 1500 ଟଙ୍କା ମିଳୁଥିବା ବେଳେ ପୁଣି କ୍ଷମତାକୁ ଫେରିଲେ ଏହାକୁ 2100 ଟଙ୍କାକୁ ବଢ଼ାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। 2, ଅଣମରାଠା ଓବିସି ଭୋଟ ଉପରେ ଦଖଲ ବଢ଼ାଇବାକୁ 90 ଦଶକର ମାଧବ ଫର୍ମୁଲା ବା ମାଝି, ଧାଙ୍ଗର ଓ ବଞ୍ଜାରୀ ବର୍ଗଙ୍କୁ ଫୋକସ୍ କରିଥିଲା ମହାୟୁତି। ମରାଠାମାନେ କାଳେ ସେମାନଙ୍କ ସଂରକ୍ଷଣ ଉପରେ ଭାଗ ବସାଇବେ, ସେହି ଆଶଙ୍କାରେ ଥିବା ଓବିସି ବର୍ଗଙ୍କ ଉଦ୍ଦେଶ୍ୟରେ ଏକ ହୈ ତୋ ସେଫ୍ ହୈ ନାରା ଦେଇଥିଲେ ମୋଦି। 3, ଚାଷୀଙ୍କ ପାଇଁ ମାଗଣା ବିଜୁଳି, ସଂକଳ୍ପ ପତ୍ରରେ କୃଷି ଋଣ ମାଫ ପ୍ରତିଶ୍ରୁତି, ଭାବାନ୍ତର ଯୋଜନା, ପିଆଜର ରପ୍ତାନୀ ଶୁଳ୍କ ହ୍ରାସ ଆଦି ପଦକ୍ଷେପ ମଧ୍ୟ ଏହି ସଫଳତା ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏସବୁ ବ୍ୟତୀତ ନିର୍ବାଚନୀ ପ୍ରଚାରରେ ବି ପର୍ଯ୍ୟାପ୍ତ କସରତ କରିଥିଲା ମହାୟୁତି। ନିଜେ ପିଏମ୍ ମୋଦି 10ଟି ରାଲି କରି 106ଟି ବିଧାନସଭା କ୍ଷେତ୍ରକୁ ସମ୍ବୋଧିତ କରିଥିବା ବେଳେ ସିଏମ୍ ଏକନାଥ ସିନ୍ଧେ ସର୍ବାଧିକ 65ଟି ରାଲି କରିଥିଲେ। ଆର୍ଏସ୍ଏସ୍ର ସକ୍ରିୟ ଭୂମିକା ଏବଂ ହରିୟାଣା ହାଟ୍ରିକ୍ ବିଜୟ ବି ଯାଇଥିଲା ବିଜେପି ସପକ୍ଷରେ।
महाराष्ट्र की जनता ने कांग्रेस पार्टी की नेगेटिव पॉलिटिक्स को रिजेक्ट किया। महाराष्ट्र की जनता ने आदरणीय प्रधानमंत्री नरेंद्र मोदी जी के विकसित भारत को चुना। महाराष्ट्र की जनता ने प्रधानमंत्री नरेंद्र मोदी जी की पॉजिटिव पॉलिटिक्स को चुना, एक है तो सेफ है को चुना और जो महिलाओं के अंदर कल्याणकारी योजनाएं आदरणीय प्रधानमंत्री नरेंद्र मोदी जी की विजन के हिसाब से महाराष्ट्र की सरकार लाडकी बहना लेके आई है, उसको महाराष्ट्र की जनता ने चुना। महाराष्ट्र की जनता ने बोला, हम वोट जिहाद करने वालों को नहीं चुनेंगे, हम विकास करने वालों को चुनेंगे।
ମହାୟୁତିର ମହାବିଜୟ ପରେ ଏବେ ସବୁଠି ଗୋଟିଏ କଳ୍ପନା ଜଳ୍ପନା, କିଏ ହେବ ମହାମୁଖ୍ୟମନ୍ତ୍ରୀ? ସିଏମ୍ ଓ ଡେପୁଟିଙ୍କ ମଧ୍ୟରେ ହେବ କି ଗାଦି ଅଦଳବଦଳ? ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତଥା ମହାରାଷ୍ଟ୍ରରେ ବିଜେପିର ସେନାପତି ଦେବେନ୍ଦ୍ର ଫଡନାଭିସ୍। ସେ ହିଁ ଆଗାମୀ ମୁଖ୍ୟମନ୍ତ୍ରୀ ବୋଲି ଦାବି କରି ବିଭିନ୍ନ ସ୍ଥାନରେ ପୋଷ୍ଟର ଓ ହୋର୍ଡିଂ ଲଗାଇଲେଣି ତାଙ୍କ ସମର୍ଥକ। କର୍ପୋରେଟରରୁ ନାଗପୁରର ସର୍ବକନିଷ୍ଠ ମେୟର ଏବଂ 2014ରେ ମହାରାଷ୍ଟ୍ରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। କୁହାଯାଏ 2022 ସତ୍ତା ପଲଟ ପଛରେ ବି ଥିଲା ଦେବେନ୍ଦ୍ର ଫଡନାଭିସଙ୍କ ପ୍ରମୁଖ ଭୂମିକା।
ଏସବୁ ସତ୍ତ୍ୱେ ସେତେବେଳେ ଡେପୁଟି ସିଏମ୍ ପଦ ପାଇଁ ରାଜି ହୋଇ ଦଳକୁ କ୍ଷମତାକୁ ଆଣିବାକୁ ସେ ବଡ଼ ବଳିଦାନ ଦେଇଥିବା ଚର୍ଚ୍ଚା ହୁଏ। ତେବେ ପ୍ରତିକ୍ରିୟାରେ ଫଡନାଭିସ୍ ଆଜି କହିଛନ୍ତି, ମୁଁ ଆଜିର ଅଭିମନ୍ୟୁ, କେମିତି ଚକ୍ରବ୍ୟୁହ ଭଙ୍ଗାଯାଏ ମୋତେ ଜଣା। ଆଜିର ବିଜୟ ଟିମ୍ର ବିଜୟ। ମୁଖ୍ୟମନ୍ତ୍ରୀ ପଦ ପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ। ତିନି ଦଳର ନେତା ଏହି ନିଷ୍ପତ୍ତି ନେବେ ଏବଂ ତାହା ସର୍ବମାନ୍ୟ ହେବ।
मैं आधुनिक अभिमन्यु हूँ, चक्रव्यूह को भेदना जानता हूँ। हमने चक्रव्यूह को भेदा है। मेरा बहुत छोटा उसमें मैं समझता हूँ कि सहभाग है। एक ये हमारी जो पूरी टीम है, इस टीम ने इस विजय को लाया है। सीएम पद के ऊपर कोई भी विवाद यहाँ नहीं होने वाला, क्योंकि पहले दिन से ये तय है कि चुनाव जब संपन्न होगा तो चुनाव के बाद तीनों पार्टियां मिलकर इसको तय करेगी।
Bureau report, OTV.